ଅଖିଳ ବ୍ରହ୍ମାଣ୍ଡପତି ରାଜୀବ ଲୋଚନ। ଅଂଶୁମାନ ବୋଲି ନାମ ଦେଲେ ତପୋଧନ ହେ। ମାତା ପଦ୍ମାଳୟାର କନ୍ଧରି ରୁହନ୍ତୁ। ବିଦ୍ୟାଦାତ୍ରୀ ସରସ୍ୱତୀ କଣ୍ଠରି ବସନ୍ତୁ ମା। 120 ବରଷ ପରମାୟୁ ହେଉ। ସଦା ସାହା ହେଉଥାନ୍ତୁ ସେହି ମହାବାହୁ ହେ। ବୁଦ୍ଧିଜୀବୀ ଜ୍ଞାନଜୀବୀ ହେଉ ଏ ନନ୍ଦନ। ଅଂଶୁମାନ କୀର୍ତ୍ତି ଉଡ଼ୁ ଏ ସାରା ଗଗନ ହେ। ଅଂଶୁମାନକୁ ପ୍ରଭୁ ରଘୁନାଥ 120 ବର୍ଷ ଆୟୁଷ ଦେବା ସଙ୍ଗେ ସଙ୍ଗେ ତାର ଚଲା ପଥରେ ପୁଷ୍ପବୃଷ୍ଟି ହଉ। ବୋଲନ୍ଦେ କବାର। ଅଂଶୁମାନର ପରିବାର ସଦା ସର୍ବଦା ଖୁସିରେ ରୁହନ୍ତୁ। ବୋଲନ୍ଦେ କବାର। ରାମାୟଣ ପ୍ରେମୀ ମା ଭଉଣୀ ମାନଙ୍କୁ ପ୍ରଭୁ ରଘୁନାଥ ଘଣ୍ଟ ଘୋଡ଼େଇ ରଖନ୍ତୁ। ବୋଲନ୍ଦେ କବାର। ଆହୁରି ଏକ ବାର। ହେ ଆଣ ଆଣ ମାମୁଁ, ଏବେ ଦକ୍ଷିଣାଟି ଆଣ। ନାମକରଣ ହୋଇଛି ଭଣଜାର ଜାଣ। ଯେଉଁ ପ୍ରଭୁଙ୍କୁ ପୂଜିଣ ପାଇଛ ନନ୍ଦନ, ସେହି ପ୍ରଭୁ କାଜିହା ଲାଗିବ ତ ଜାଣ। 1001 ଟଙ୍କାଟି ଦକ୍ଷିଣା ମୋ ଦେବେ। ତେବେ ଯାଇ ମାମୁଁ ତୁମ ଭଣଜାକୁ ନେବେ।
ଶରଦ ଶଶୀ ଆ ଜହ୍ନ ମାମୁଁ ସରଦ ଶଶୀ। ମୋ ଧନ ହାତରେ ପଡ଼ରେ ଖସି, ମୋ ଧନ ହାତରେ ପଡ଼ରେ ଖସି, ଆ ଜହ୍ନ ମାମୁଁ ସରଦ ଶଶୀ। ତୁମେ ମୋର ଧନ, ତୁମେ ସଖାଳି, ଆହା ମୋ ଗଳା ମାଳି, ତୁମକୁ ନ ଦେଖି ହୁଏ ବାଉଳି। ଖୁସିରେ ମୋ ଧନେ ଉଠିବେ ହସି, ଖୁସିରେ ମୋ ଧନେ ଉଠିବେ ହସି, ଆ ଜହ୍ନ ମାମୁଁ ସରଦ ଶଶୀ। ମୁଁ ଧନ ତନ୍ତିରେ କରିବି ଗେଲ, ଆହା କରିବି ଗେଲ, ଖାଇବାକୁ ଦେବି ଲବଣୀ ସର। ଖାଇ ପିଇ ତୁହି ହୋଇବୁ ଖୁସି, ଖାଇ ପିଇ ତୁହି ହୋଇବୁ ଖୁସି, ଆ ଜହ୍ନ ମାମୁଁ ସରଦ ଶଶୀ। ଟୁକୁ ମୁସିରେ ଟୁକେଇ ମୁସି, ଆହା ମୋ ଧନ ହସି, ଧାନ ଖଡ଼ିଆକୁ ଖାଉଥା ବସି।